ଆନ୍ତର୍ଜାତିକ କ୍ରିକେଟକୁ ସନ୍ନ୍ୟାସ ଘୋଷଣା କଲେ କ୍ୟାରିବିଆନ୍ ଅଲରାଉଣ୍ଡର ତଥା ୱେଷ୍ଟଇଣ୍ଡିଜ୍ ଦିନିକିଆ ଓ ଟି-20 ଦଳର ଅଧିନାୟକ କିଅରନ ପୋଲାର୍ଡ। ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ପୋଲାର୍ଡ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା ନେଇଛନ୍ତି। ତାଙ୍କ କ୍ରିକେଟ କ୍ୟାରିୟରରେ ତାଙ୍କ ସମର୍ଥନ ଦେଇଥିବା ସମସ୍ତ ସାଥୀ ଖେଳାଳିଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। କିଅରନ ପୋଲାର୍ଡ କହିଛନ୍ତି ଯେ, ଦୀର୍ଘ ଦିନ ଧରି ଆନ୍ତର୍ଜାତିକ କ୍ରିକେଟ ପ୍ରତି ସମର୍ଥନ ହୋଇ ରହିଥିବା ପରେ ଆଜି ମୁଁ ସନ୍ନ୍ୟାସ ନେବାର ସ୍ଥିର କରିଛି। ଯୁବ ବର୍ଗର ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ମୁଁ ଏହି ନିଷ୍ପତ୍ତି ନେଇଛି। ଦୀର୍ଘ 15 ବର୍ଷ ଧରି ଟି-20 ଓ ଦିନିକିଆରେ ଖେଳିବାର ସୁଯୋଗ ପାଇଛି। 2007 ମସିହାରେ ସେହି ଦିନ ଆଜି ବି ମୁଁ ମନେ ମନେ ପଡ଼ୁଛି, ଯେତେବେଳେ ମୁଁ ମୋର ହିରୋ ବ୍ରାୟନ ଲାରାଙ୍କ ନେତୃତ୍ୱରେ ୱେଷ୍ଟଇଣ୍ଡିଜ୍ ଦଳ ପାଇଁ ଡେବ୍ୟୁ କରିଥିଲି। ସେହି ମେରୁନ୍ କଲରର ଡ୍ରେସ୍ ପିନ୍ଧି ନିଜ ଦେଶର ପ୍ରତିନିଧି କରିବାର ମୋ ପାଇଁ ଗର୍ବର ବିଷୟ। ଏଥିପାଇଁ ମୁଁ ମୋର ସାଥୀ ଖେଳାଳିଙ୍କୁ ଧନ୍ୟବାଦ ଦେଉଛି। ପୋଲାର୍ଡ ନିଜ 15 ବର୍ଷ କ୍ୟାରିୟରରେ 123ଟି ଦିନିକିଆ ମ୍ୟାଚ୍ ଖେଳି ମୋଟ 2866 ରନ୍ କରିଛନ୍ତି। ଏଥିରେ ତିନୋଟି ଶତକ ସାମିଲ ଥିବା ବେଳେ 13ଟି ଅର୍ଦ୍ଧଶତକ ସାମିଲ ଅଛି। ସେହିଭଳି 55 ୱିକେଟ୍ ମଧ୍ୟ ନେଇଛନ୍ତି। ତାଙ୍କ ସହିତ 101ଟି ଟି-20 ମ୍ୟାଚ୍ ଖେଳି 1161 ରନ୍ କରିଥିବା ବେଳେ ସେଥିରେ ନଅଟି ଅର୍ଦ୍ଧଶତକ ସାମିଲ ରହିଛି ଓ 42 ୱିକେଟ୍ ହାସଲ କରିଛନ୍ତି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।